ଏ ଫଟୋଟି ହେଉଛି ହାଇଦ୍ରାବାଦର ଭେଟେନାରୀ ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କର, ଯାହାଙ୍କୁ ଅତି ନିର୍ମମ ଭାବେ ବଳାତ୍କାର ପରେ ପୋଡ଼ି ମାରି ଦିଆଯାଇଛି। କିଛି ଯୌନ ପିପାସୁ ମଣିଷଙ୍କ ଏହି ବର୍ବର କାଣ୍ଡ ଏବେ ସାରା ଦେଶକୁ ଦୋହଲେଇ ଦେଇଛି। ଅଭିଯୁକ୍ତମାନେ ଧରାପଡ଼ି ନଥିଲେ ମଧ୍ୟ ଏହି ଲୋମହର୍ଷଣକାରୀ ଘଟଣା ପଛର କାହାଣୀ ଧୀରେ ଧୀରେ ସାମ୍ନାକୁ ଆସୁଛି। ବିପଦରେ ପଡ଼ି ସାହାଯ୍ୟ ମାଗିବା ପ୍ରିୟଙ୍କାଙ୍କ ପାଇଁ ମହଙ୍ଗା ପଡ଼ିଲା। ଦେହଲୋଭୀ ମଣିଷଙ୍କ ପଞ୍ଝାରେ ପଡ଼ି ଚାଲିଗଲା ଜୀବନ। ଘରୁ ବାହାରିବାର ମାତ୍ର 12 ଘଣ୍ଟା ପରେ ଉଦ୍ଧାର ହେଲା ତାଙ୍କ ପୋଡ଼ା ଶରୀର। ରଙ୍ଗାରେଡ୍ଡି ଜିଲ୍ଲାର ଚେଦନାପଲ୍ଲୀ ନାମକ ଏକ ଗାଁରୁ ମୃତଦେହ ଉଦ୍ଧାର ପରେ ଏବେ ଏହି ବର୍ବର କାଣ୍ଡକୁ ନେଇ ସବୁଠି ଚର୍ଚ୍ଚା। ସବୁ ସପ୍ତାହ ପରି ଏଥର ବି ଥିଲା ସାଧାରଣ ବୁଧବାରଟିଏ, କିନ୍ତୁ ବିପଦରେ ପଡ଼ି ସହାୟତା ମାଗିବା ପ୍ରିୟଙ୍କାଙ୍କ ପାଇଁ କାଳ ହେଲା। ସହାୟତା ନାଁରେ କିଛି ଅପରାଧୀ ଏହି 26 ବର୍ଷୀୟା ଡାକ୍ତର ଯୁବତୀଙ୍କୁ ଗାଡ଼ି ସଜାଡ଼ିବା ବାହାନାରେ ସାଥିରେ ନେଇଗଲେ। ହେଲେ ଉଦ୍ଦେଶ୍ୟ ଥିଲା ଭିନ୍ନ। ତାଙ୍କୁ ଦୁଷ୍କର୍ମ ପରେ କିରୋସିନ ପକାଇ ଜାଳିଦେଲେ ସେମାନେ। ଆଉ ଶେଷ ବେଳକୁ ଫୋନ୍ରେ ଥିବା ଭଉଣୀଙ୍କ ପାଇଁ ପ୍ରିୟଙ୍କାଙ୍କ ପାଟିରେ ଥିଲା ଏଇ କେଇ ପଦ ଶେଷ କଥା।
ତୁ ମୋ ସହ କଥା ହେଉଥା, ମୋ ସ୍କୁଟର ଆସିବା ଯାଏ କଥା ହେଉଥା, ସେମାନେ ବାହାରେ ଅପେକ୍ଷା କରିଛନ୍ତି।
ବାସ୍, ଏତିକି କହି ନୀରବି ଯାଇଥିଲେ ପ୍ରିୟଙ୍କା। ଘଟଣା ସାମ୍ନାକୁ ଆସିଥିବା ବେଳେ ଦୋଷୀଙ୍କୁ ଦଣ୍ଡ ସ୍ୱରୂପ ସମସ୍ତଙ୍କ ସାମ୍ନାରେ ଜିଅନ୍ତା ଜାଳି ଦିଆଯାଉ ବୋଲି ଦାବି କରିଛନ୍ତି ପୀଡ଼ିତାଙ୍କ ମା। ଅନ୍ୟପକ୍ଷରେ ପୁଲିସ ମହମ୍ମଦ ପାସା ନାମକ ଜଣେ ଲରି ଡ୍ରାଇଭର ସମେତ 4 ଜଣଙ୍କୁ ହେଫାଜତକୁ ନେଇ ପଚରାଉଚରା ଆରମ୍ଭ କରିଛି। Bureau report, ଓଟିଭି।